ହାଇ ସାଙ୍ଗମାନେ, ଆଜି ଆପଣଙ୍କୁ ଚାମକୁଣ୍ଡାର ପ୍ରକୃତ ଚିତ୍ରକୁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ। ସେ ଗ୍ରାମଟି କେମିତି ଅଛି ଆଉ ସେ ଗ୍ରାମକୁ କ'ଣ କ'ଣ ସେ ଗ୍ରାମରେ ସୁବିଧା ଅଛି, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହେଁ। ଆମ ଅଞ୍ଚଳରେ ବର୍ତ୍ତମାନ ଏଇ ସକାଳ ସମୟରେ ବହୁତ କୁହୁଡ଼ି ଆଉ ଥଣ୍ଡା ବି ଆରମ୍ଭ ହେଲାଣି। ଆଉ ସେ ଗାଁକୁ ମୁଁ ବର୍ତ୍ତମାନ ଯାଉଛି ଆଉ ନଦୀଟା ପାରି ହେଇକି ମୁଁ ସେ ଗାଁର ପାଖାପାଖିରେ ଅଛି। ଆଉ ଦେଖନ୍ତୁ ସେ ଗାଁର ସବୁ ଘର ଆଉ ସେମାନଙ୍କର ଆଉ ଚଳନି ସମସ୍ତ ଏଇ ଭିଡ଼ିଓରେ ମୁଁ। ଆଉ ନଦୀଟା ପାରି ହେଇକି ମୁଁ ସେ ଗାଁର ପାଖାପାଖିରେ ଅଛି। ଆଉ ଦେଖନ୍ତୁ ସେ ଗାଁର ସବୁ ଘର ଆଉ ସେମାନଙ୍କର ଆଉ ଚଳନି ସମସ୍ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ। ଆଉ ନଦୀଟା ପାରି ହେଇକି ମୁଁ ସେ ଗାଁର ପାଖାପାଖିରେ ଅଛି। ଆଉ ଦେଖନ୍ତୁ ସେ ଗାଁର ସବୁ ଘର ଆଉ ସେମାନଙ୍କର ଆଉ ଚଳନି ସମସ୍ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ସେ ଗ୍ରାମର ପୁରା ସ୍ଥିତିକୁ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହେଁ, ଆପଣମାନେ ନିଶ୍ଚିତ ଦେଖିବେ। ଆପଣମାନଙ୍କୁ ମୁଁ ଯେପରି କହିଥିଲି, ସେହିପରି ସକାଳୁ ସକାଳୁ ମୁଁ ସେ ଚାମକୁଣ୍ଡା ଗ୍ରାମକୁ ଆସିଛି। ଦେଖନ୍ତୁ ସେ ଗ୍ରାମର ସ୍ଥିତି। ମୁଁ ସେ ଗ୍ରାମକୁ ଯାଉଛି, ସେ ଗ୍ରାମର ଗାଁ ପାଖାପାଖି ହେଲିଣି। ଆଉ ସେ ଗ୍ରାମରେ ଦେଖନ୍ତୁ, ତାର ଚାରି ଚତୁର୍ଦିଗରେ ମକା ଗଛ ଗୁଡ଼ାକ ଲାଗିଛି। ଆଉ ସେମାନଙ୍କର ଘର ବି ଦେଖନ୍ତୁ, ସେମାନଙ୍କର ଘର ସାଇଡ଼ରେ ଅମୃତଭଣ୍ଡା ଭଲ ହେଇଛି, ତା ସହିତ କଦଳୀ ଗଛ ଗୁଡ଼ାକ ମଧ୍ୟ ଲଗେଇଛନ୍ତି। ସେମାନଙ୍କର ଏଇଟା ହେଉଛି ତାଙ୍କର ମଣ୍ଡଳୀ ଘର। ସେମାନଙ୍କର ଗାଁର କୋଠ ଘର ନାହିଁ, ସେମାନେ ନିଜେ ଘରକୁ ପ୍ରସ୍ତୁତ କରିଛନ୍ତି। ଏବଂ ସେ ଗ୍ରାମରେ ମକା ଶୁଖେଇଛନ୍ତି। ଆଗକୁ ବର୍ଷା ଅଛି ବୋଲି ଲୋକମାନେ ଆଉ ବ୍ୟସ୍ତ ଅଛନ୍ତି। ପ୍ରତ୍ୟେକ ନିଜ ନିଜ ଦାଣ୍ଡରେ ମକା ଶୁଖାଇଛନ୍ତି। ସେମାନେ ନିଜର ହାତରେ ହିଁ ମକା ବାହାର କରନ୍ତି, ମେସିନ୍ ସାହାଯ୍ୟରେ ନୁହେଁ, କାରଣ ଏଠି ଗାଡ଼ି ଯିବାର ସୁବିଧା ନାହିଁ। ଆଉ ସେ ଗ୍ରାମରେ ଏଇଟା ହେଉଛି ତାଙ୍କର ପ୍ରାର୍ଥନା ଗୃହ। ସେମାନେ ଏଇ ଗୃହରେ ପ୍ରାର୍ଥନା କରନ୍ତି। ଆଉ ଦେଖନ୍ତୁ ସେ ଗ୍ରାମର ଘର ଗୁଡ଼ାକ ପ୍ରାୟତଃ ମାଟି ଘର ଆଉ ଟିଣ। ଆଉ ସେ ଗ୍ରାମରେ ପ୍ରାୟ 4 ଜଣଙ୍କୁ ହିଁ ଇନ୍ଦିରାବାସ ମିଳିଛି, ସେମାନେ ମଧ୍ୟ ଆଉ ସମ୍ପୂର୍ଣ୍ଣ କରିନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ମକା ଶୁଖାଇଛନ୍ତି। ସକାଳୁ ସକାଳୁ ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି, କାରଣ ସେମାନଙ୍କର ଜୀବିକା ଚାଷ, ସେମାନେ ଚାଷ ଉପରେ ନିର୍ଭର କରୁଛନ୍ତି। ସେମାନଙ୍କର ମକା ଏ ବର୍ଷ ବହୁତ ଭଲ ହେଇଛି। ସେମାନେ କହୁଛନ୍ତି ଯେ ଏ ବର୍ଷ ସବୁଠାରୁ ମକା ଆଉ ଧାନ ଭଲ ହେଇଛି ବୋଲି, କିନ୍ତୁ ଆଗକୁ ଯଦି ବର୍ଷା ଆସେ ତାହେଲେ ନଷ୍ଟ ହେବ। ଏପରି ସେମାନେ ସେଇ ନଳକୂଅରୁ ପାଣି ଆଣନ୍ତି। ଏ ମାଆଙ୍କୁ ଦେଖ, ସେ ସକାଳୁ ସକାଳୁ ପ୍ରସ୍ତୁତ ହେଉଛି ନିଜର ବଗଡ଼କୁ ଯିବା ପାଇଁ। ଆଉ ସେମାନେ ଏବେଠାରୁ ଯାଇ ସନ୍ଧ୍ୟାରେ ହିଁ ଫେରନ୍ତି। ସେମାନଙ୍କର ବଗଡ଼ରେ ସମ୍ପୂର୍ଣ୍ଣ ଆଉ କାଜୁ, ଅନେକ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରନ୍ତି। ଏଇଟା ହେଉଛି ଝାଡ଼ୁ, ସେମାନେ କାଟିକି ଶୁଖେଇଛନ୍ତି। ତା ଶୁଖିଲା ପରେ ସେମାନେ ଝାଡ଼ୁ ପ୍ରସ୍ତୁତ କରିବେ। ଦେଖନ୍ତୁ ସେ ଗ୍ରାମରେ ପ୍ରାୟ 4ଟା ଘର ହିଁ ଛାତ ଅଛି। ଆଉ ଦେଖିଲେ ଆପଣମାନେ, ଏଇ ଘର ଦୁଇଟା ଅଧ ପାନ୍ତରିଆରେ ଅଛି, ଛାତ ପଡ଼ିନି। ଏଇଟା ଗୋଟେ ରାସ୍ତା, ଏପଟ ବି ନାଳ ଅଛି, ଏପଟ ବି ନାଳ ଅଛି। ସେମାନଙ୍କର ରାସ୍ତା ବହୁତ ଖରାପ ଅଛି। ଆଉ ଏମାନଙ୍କର ତିନି ସାଇଡ଼ରେ ପୁରା ନାଳ ଅଛି। ଆଉ ସେଇ ନାଳ ଦେଇକି ହିଁ ସେମାନେ ଯେଉଁ ଗ୍ରାମକୁ ହେଲେ ଯିବାକୁ ପଡ଼ୁଛି। ତେଣୁ ବର୍ଷା ସମୟରେ ଏମାନଙ୍କୁ ବହୁତ ସମସ୍ୟା ହେଉଛି। ଏଇ ନଳକୂଅର ପାଣି ସେମାନେ ବ୍ୟବହାର କରୁଛନ୍ତି।